ଫ୍ରେଣ୍ଡସ୍, ସସ୍ମିତା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି ଫ୍ରେଣ୍ଡସ୍ ମାନେ, ଆଳୁ ଭାଜୁଛି। ଆଜି ଆମର ମଟନ୍ ତରକାରୀ ହେବ। ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ, କୁହନ୍ତୁ ଇଏ କ'ଣ? ଗାଁ ମାନଙ୍କରେ ତ ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଚାଷବାସ ହୁଏ, ଯେଉଁମାନେ ପନିପରିବା ଚାଷ ହେଉଥିବ ଦେଖିଥିବେ। ଶୀତ ଦିନ ଆସିଲାଣି, ଦେଖିବାକୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କମେଣ୍ଟ କରି ଜଣାଇବେ ଏ ଫଳର ନାଁ କ'ଣ। ଦେଖନ୍ତୁ, ଗ୍ରୀନ୍ ଭେଜିଟେବୁଲ୍ସ ବହୁତ ସୁନ୍ଦର ହେଇଛି। ମୁଁ ଆଜି ମାର୍କେଟରୁ କିଣିକି ଆଣିଛି। କେତେ ସୁନ୍ଦର ଲାଗୁଛି। ଆଉ ତା ସହିତ ଦେଖନ୍ତୁ, କେତେ କୁନି କୁନି ଲଙ୍କା। ଏ ଲଙ୍କା ଖାଇବାକୁ ମୁଁ ବହୁତ ଭଲ ପାଏ, କାରଣ ଇଏରେ ଛୋଟ ଛୋଟ ଲଙ୍କା ନା, ବଡ଼ ବଡ଼ ଲଙ୍କା ଗୁଡ଼ା ତ ଇଏ ରାଗ ନଥାଏ। ଆଉ ଏ କୁନି ଲଙ୍କା ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟ ଲଙ୍କା, ତା ସାଙ୍ଗରେ ଟମାଟର ପୁରା ରେଡ଼୍ ରେଡ଼୍। କିନ୍ତୁ ଏଇଟା ମୋତେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଫଳର ନାଁ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଚାଲନ୍ତୁ ଦେଖିବା ଆଜି ମଟନ୍ କରି କେମିତି ହେଉଛି, କେମିତି କରୁଛି, କ'ଣ କରୁଛି। ବାଇଗଣ ଆଣିଥିଲି, ବହୁତ ଦିନ ହେଲାଣି, ଶୁଖି ଶାଖି ପଚି ପଚି ଗଲାଣି। ଦେହ ଯେହେତୁ ଖରାପ ଥିଲା, କିଛି କରିବା ପାଇଁ ଭଲ ଲାଗୁନଥିଲା। ଆଜି ସଣ୍ଡେ ଯେହେତୁ ଇଚ୍ଛା ହେଲା ଆଜି ଟିକେ ମଟନ୍ କରି କରିବା ପାଇଁ। ଚାଲନ୍ତୁ ଦେଖିବେ ମଟନ୍ କରି କେମିତି କ'ଣ ହେଉଛି। ଯେହେତୁ ମୋର ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ପୁରା ପ୍ରୋସିଜରଟା ଦେଖେଇଲିନି। ଡିରେକ୍ଟଲି ଆପଣଙ୍କୁ ମସଲା କେମିତି କଷା ହେଉଛି, ସେଇଟା ହିଁ ଆପଣଙ୍କୁ ଶୋ କରାଉଛି। ଆଉ ଏହାପରେ ମୋର ଆଳୁ ପକେଇକି ଆଳୁ କଷିଦେବି, ଆଉ ତାପରେ ମଟନ୍ ପକେଇକି ମଟନ୍ କଷିଦେବି। ଆଉ ମଟନ୍ କଷା ହେଇସାରିଲା ପରେ ଟିକେ ପାଣି ଦେଇଦେବି। ତାପରେ ମୋର ତରକାରୀ ରେଡ଼ି ହେଇଯିବ। ମୁଁ ଆପଣ ସେଇଟା ଫୁଲ୍ ଭିଡ଼ିଓଟା ଦେଖେଇବି। ଦେଖନ୍ତୁ, ଏବେ ଟିକେ ମସଲା କଷି ହେଇଯାଉ। ଦେଖନ୍ତୁ, ମସଲାରୁ କେମିତି ତେଲ ଛାଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ମଟନ୍ ପକେଇ ଦେଇଛି। ଆଉ ମଟନ୍କୁ ମୁଁ କଷି ନେବି। ମଟନ୍ କଷିଲା ପରେ ଆଳୁ ବି ଟିକେ କଷିଦେବି। ଯେହେତୁ ଅଳ୍ପ ଲୋକ, ତ ଅଧ କିଲୋ ମଟନ୍ ହିଁ ଆସିବ। କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ମଟନ୍ ବାମ୍ଫ ବାହାରୁଛି ଯେହେତୁ, ସସେଜ ବି ବାମ୍ଫଟା ଦେଉଛି। କେତେ ସୁନ୍ଦର ହେଇଛି। ନିହାତି ଭାବରେ ପାଟିରେ ଲାଳ ଗଡ଼ି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଟେଷ୍ଟ ହେଇଛି ଆଉ ଭଲ ବି ଦେଖାଯାଉଛି। ଦେଖନ୍ତୁ, ଚାରିଆଡ଼େ ପାଟିରେ କେମିତି ଦେଖାଯାଉଛି। ଆଉ ତାପରେ ଭଜା ଆଳୁ ଦେଇଦେବା। ଆଳୁକୁ ଦେଇକି କଷିଦେବା। ଆଳୁ ଟିକେ ଭଲକି କଷି ନେବା। ଆଉ ଆଳୁ ଆଉ ମଟନ୍କୁ ଟିକେ କଷି ନେବା। ଯେହେତୁ ମଟନ୍ ମୁଁ ସିଝେଇକି କରିଥିଲି, ପ୍ରେସରରେ ସିଟି ମାରିକି ଓହ୍ଲେଇ ଦେଇଥିଲି ଆଉ ଆଳୁକୁ ବି ଭାଜି ଦେଇଥିଲି। ପ୍ରାୟ ସବୁ ସିଝିଲା ସିଝିଲା ଉପରେ ହେଇଛି। ଟିକେ ଜଷ୍ଟ କଷା ହେବ। ଆଉ କଷା ହେଇସାରିଲା ପରେ ମଟନ୍ ପାଣି ଦିଆଯିବ। ତାପରେ ଗରମ ମସଲା ଗୁଣ୍ଡ ଆଉ ଜିରା। ଯେଉଁମାନେ ଗାଁ ମାନଙ୍କରେ ମଟନ୍ ତରକାରୀ କରନ୍ତି ଜାଣିଥିବେ, ଜିରାକୁ ଯଦି ଭାଜିକି ଗୁଣ୍ଡ କରି ପକାଇବେ, ମଟନ୍ ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ଦେଖାଯିବ, ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମଟନ୍ କଷା ଚାଲିଛି। ଦେଖନ୍ତୁ, ଫାଇନାଲି ମୋର ମଟନ୍ ତରକାରୀ ରେଡ଼ି ହେଇଗଲା। କଲର୍ ବି କେତେ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗରମ ବାମ୍ଫ ବି ବାହାରୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀ। ସାଙ୍ଗେ ସାଙ୍ଗେ ଗରମ ଗରମ ଓହ୍ଲା ହେଲା। ଆଉ ଗରମ ମସଲା ପକାଇଦେଲି, ଜିରା ଗୁଣ୍ଡ ବି ପକାଇ ଦେଇଛି, ଜିରାକୁ ଗୁଣ୍ଡ କରିକି। କେମିତି ହେଇଛି ଫ୍ରେଣ୍ଡସ୍ ମାନେ, କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଜୟ ଜଗନ୍ନାଥ।